ସିନ୍ 7ରେ ଆମେ ଦେଖିପାରୁଥିବା ପିଲାମାନେ, ଦେଖ, but stuck to his resolution, the postmaster asked for money from his employees. ତ ଯେହେତୁ ପୋଷ୍ଟ ମାଷ୍ଟରର ଇଚ୍ଛା ଥିଲା ଯେ ସେ ତାକୁ ସାହାଯ୍ୟ କରୁ ବୋଲି, ସେ କ'ଣ କଲା ନା ପୋଷ୍ଟ ମାଷ୍ଟର ତାର ନିଜ ଏମ୍ପ୍ଲୟୀମାନଙ୍କୁ କିଛି କିଛି କଣ୍ଟ୍ରିବ୍ୟୁସନ୍ ବା ଚ୍ୟାରିଟି ଟାଇପ୍ର ଦେବା ପାଇଁ କହିଲା, ହେଲା। Himself gave part of his salary and several friends of his were obliged to give something for an act of charity. ତ ସିଏ ନିଜେ ମଧ୍ୟ କିଛି ଦେଲା ଆଉ ପ୍ଲସ୍ ତାର ଯିଏ ଫ୍ରେଣ୍ଡସ୍ ଥିଲେ ଆଉ ତାର ଯିଏ ଏମ୍ପ୍ଲୟିଜ୍ ମାନେ ଥିଲେ, ସେମାନଙ୍କୁ ମଧ୍ୟ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ କହିଲା as an act of charity. ପିଲାମାନେ, ସିନ୍ 8ରେ ଆମେ ଦେଖିପାରୁଥିବା, the following Sunday Lencho came as usual to ask if there was a letter for him. ତ ସେଦିନ ସଣ୍ଡେ ଦିନ ସେ ପୋଷ୍ଟ ଅଫିସ୍ ଗଲା ତାର ଲେଟର୍ ଆସିଛି ନା ନାହିଁ ପୋଷ୍ଟମ୍ୟାନକୁ ପଚାରିବା ପାଇଁ। The postman himself gave the letter to Lencho. ତ ପୋଷ୍ଟମ୍ୟାନ୍ ନିଜେ ଆସି ଲେଞ୍ଚୋକୁ ଲେଟର୍ ଦେଲା। Lencho showed not the slightest surprise on seeing the money. ଯେତେବେଳେ ଲେଞ୍ଚୋ ସେ ଲେଟର୍ ପାଇଲା, ତାର ମନରେ କିଛି ମଧ୍ୟ ସରପ୍ରାଇଜ୍ ନଥିଲା, because ସେ ଜାଣିଥିଲା, ତାର ବିଶ୍ୱାସ ଥିଲା ଯେ ଭଗବାନ ତାକୁ ନିଶ୍ଚିନ୍ତ ରୂପେ ଲେଟର୍ ପଠାଇବେ। Lencho showed not the slightest surprise on seeing the money, but he become angry when he counted the money. କିନ୍ତୁ ସେ ଯେତେବେଳେ ମନି ଦେଖିଲା, ସେ ରାଗିଗଲା। କ'ଣ ରିଜନ୍ ଥିଲା ନା he thought that God could not have made a mistake. କାହିଁକି ନା ସେ ଯେତିକି ଟଙ୍କା ତାହିଁରେ ରିକ୍ୱେଷ୍ଟ କରିଥିଲା, ସେତିକି ଟଙ୍କା ତାକୁ ମିଳିନଥିଲା, ତାଠୁ କମ୍ ମିଳିଥିଲା। ତ ସେ ସେଇଥିପାଇଁ ଭାବିଲା ଯେ ଗଡ଼୍ ତ କେବେ ମିଷ୍ଟେକ୍ କରିବେନି କିମ୍ବା ଗଡ଼୍ କେବେ ବି ତା ରିକ୍ୱେଷ୍ଟେଡ଼ ଆମାଉଣ୍ଟକୁ ଡିନାଇଟ୍ କରିବେନି ଦେବା ପାଇଁ, କାହିଁକି ଗଡ଼୍ଙ୍କ ପାଖରେ କିଛି ମଧ୍ୟ ଅସୁବିଧା ନାହିଁ। ତ ପିଲାମାନେ, ଏଇଟା ସିନ୍ 9 ଦେଖ। ସିନ୍ 9ରେ କ'ଣ କହିଲା? Immediately Lencho went up to the window to ask for paper and ink. ଯେତେବେଳେ ସିଏ ଗଡ଼ଠୁ ଲେଟର୍ ପାଇଲା ଆଉ ସିଏ ଯେତେବେଳେ ରାଗି ଯାଇଥିଲା, ସେ ସାଙ୍ଗେ ସାଙ୍ଗେ ଯାଇ କ'ଣ କଲା ନା ୱିଣ୍ଡୋ ବା ଯେଉଁ ୱିଣ୍ଡୋ ମାନେ ଯେଉଁଠି ଆମେ ଲେଟର୍ ଯାଇକି ଦେଉ କିମ୍ବା ଲେଟର୍ ଆସିଲା ନାହିଁ ପଚାରୁ, ହେଲା, ସେଇଠିକି ଯାଇ ସାଙ୍ଗେ ସାଙ୍ଗେ ସେ ପେପର୍ ଆଉ ଇଙ୍କ କିଣିକି ଆଣିଲା, ହେଲା। On the public table he started to write with wrinkle on his brow. ଦେଖିପାରୁଥିବ ତୁମ ପିକ୍ଚର ଦେଖ। ରିଙ୍କଲ୍ ମିନ୍ସ ହେଉଛି ତୁମେ କିଛି ମାନେ ଚିନ୍ତାରେ କିଛି ଜିନିଷ ଲେଖିବା ବା କ'ଣ ଲେଖିବି ସେ ଜାଣିପାରୁନଥିଲା, ହେଲା। Then he went to the window to buy a stamp. ଆଉ ଥରେ ସେ ୱିଣ୍ଡୋ ପାଖକୁ ଗଲା, ଗୋଟେ ଷ୍ଟାମ୍ପ କିଣି ଆଣିଲା, ଷ୍ଟାମ୍ପ ପେପର, ହେଲା, and which he affixed to the envelope with a blow of fist. Fist means ହେଉଛି ଆମେ ମୁଠା କରିକିରି ଯେଉଁ ଜିନିଷଟା ଏଫିକ୍ସ ବା ଗୋଟେ ଫିକ୍ସ କରିବା ଜିନିଷଟା, ହେଲା। The moment the letter fell into the box, the postmaster went to open it. ତ ପୋଷ୍ଟ ମାଷ୍ଟର ଯାଇକିରି କ'ଣ କଲା? ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଲେଟର୍ ପୋଷ୍ଟ କଲା, ହୁଏତ ସେ ଗଡ଼କୁ କିଛି thank କରିଛି କିମ୍ବା ତାଙ୍କୁ କିଛି ଜିନିଷ କଂଗ୍ରାଚୁଲେଟ୍ କରିଛି ବୋଲି ଯାଇକିରି ସେ ଜିନିଷଟା ସେ ଓପେନ୍ କରି ଦେଖିଲା। ସୋ ଏଇଟା ସିନ୍ 10 ଦେଖିପାରୁଥିବ ତୁମେ। ତ ସିନ୍ 10ରେ କ'ଣ କହିଛି? In the second letter, scene 10ରେ ଆମର ଆସୁଛି ସେକେଣ୍ଡ ଲେଟର୍ ବିଷୟରେ। ଫାର୍ଷ୍ଟ ଲେଟର୍ ସେ ଲେଖିଦେଇଥିଲା, ସେକେଣ୍ଡ ଲେଟର୍ରେ କ'ଣ ଲେଖିଛି ଦେଖ। "God, of the money that I asked for, only 70 pesos reached." ହେଲା, ତ ସେ ଭଗବାନଙ୍କୁ କହିଲା ଯେ ଭଗବାନ, ମୋତେ ମୁଁ ଯେତିକି ଟଙ୍କା ମାଗିଥିଲି ତାର ମାତ୍ର 70 ପେସୋସ୍ ମୋ ପାଖରେ ମୋତେ ମିଳିଛି। ଆଉ ସିଏ କେତିକି ମାଗିଥିଲା? 100 ପେସୋସ୍ ମାଗିଥିଲା, ହେଲା। "Send me the rest since I need it very much." ମୋତେ ଆଉ ରିମେନିଂଟା ତୁମେ ସେଣ୍ଡ କରିଦିଅ, ଯେହେତୁ କି ମୋତେ ସେଟା ବହୁତ ଦରକାରୀ ଅଛି, ହେଲା। "But don't send it to me through the mail because the post office employees are a bunch of crooks." କିନ୍ତୁ ଆକୁ ଥ୍ରୋ ମେଲ୍ ମୋତେ ପଠ ନାହିଁ, କାହିଁକି ନା ଏଇ ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟ ମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ଠକ। ତ ଲାଷ୍ଟକୁ ନିଜ ସେ ସିଗ୍ନେଚର୍ ପକେଇକିରି ଏହାଦ୍ୱାରା ଷ୍ଟୋରି ଏଣ୍ଡ ହେଇଯାଉଛି, ହେଲା। ତ ପିଲାମାନେ, ତୁମେ ଭିଡ଼ିଓ ଦେଖୁଛ ନା ନାହିଁ ମୁଁ ତ ଜାଣିନି, ମୋତେ ଇନଫର୍ମ କର ଗ୍ରୁପ୍ରେ, ହେଲା। ଆଉ ଆର କୋଶ୍ଚିନ୍ ଆନ୍ସର୍ ଆଉ ସର୍ଟ କୋଶ୍ଚିନ୍ସ ଆଉ ମିନିଂ ତିନିଟା ଯାକ ମୁଁ ତୁମକୁ ଥ୍ରୋ PDF file ପଠାଇଦେବି, ଓକେ।